ଆଜି ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କ ଉଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହୋଇଯାଇଛି। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଭାରତବର୍ଷର ଅନ୍ୟ କୌଣସି ଶୈବପୀଠ କିମ୍ବା ମନ୍ଦିରରେ ପଙ୍କ ଉଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କ ଉଦ୍ଧାରର ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀଲୋକନାଥଙ୍କର ଏହି ସମସ୍ତ ସାମଗ୍ରୀକୁ ଆଜି ବାହାର କରାଯାଇଛି। ପଙ୍କ ଉଦ୍ଧାର ଏକାଦଶୀ ଅବସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 12ଟାରୁ ଦ୍ୱାରଫିଟା ପରେ ବିଭିନ୍ନ ନୀତିକାନ୍ତି ହୋଇଥିଲା। ଭୋର 5ଟାରୁ ସକାଳ 7ଟା ମଧ୍ୟରେ ପଙ୍କ ଉଦ୍ଧାର ଶେଷ ପରେ ମାଘସ୍ନାନ ହୋଇ ଟିକେଟ୍ ଦର୍ଶନ ଓ ସର୍ବସାଧାରଣ ଦର୍ଶନ ଚାଲିଛି। ତେବେ ପଙ୍କ ଉଦ୍ଧାର ଓ ଜାଗର ଅବସରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାରେ ସାମିଲ ହେବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଛି। ପଙ୍କ ଉଦ୍ଧାର ଏକାଦଶୀ ଦିନ 2000 ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଟିକେଟ୍ ଦାମ 100 ଟଙ୍କା ରଖାଯାଇଛି।
ଆଜିର ଶୁଭ ଅବସରରେ ଆମେ ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାକୁ ଆମେ welcome କରୁଛୁ और ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଇଡ଼ରୁ ପ୍ରପର ବ୍ୟାପକ ବ୍ୟବସ୍ଥା କରାହେଇଛି କି କେମିତି ସମସ୍ତେ ଭଲରେ ଦର୍ଶନ କରିବେ। ଆମର ନୀତିକାନ୍ତି ବି ବହୁତ ଟାଇମଲି ଚାଲିଛି, ଆପଣ ନିଜେ ଦେଖିଛନ୍ତି। ପୁଲିସ ସାଇଡ଼ରୁ ଆମର ପ୍ରପର ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ଟେମ୍ପଲ ଭିତରେ ବ୍ୟାରିକେଡ଼ କରାହେଇଛି, ଟେମ୍ପଲ ବାହାରେ ବ୍ୟାରିକେଡ଼ କରାହେଇଛି। ଆମର 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 2 ଜଣ ଆଡ଼ିସନାଲ୍ SP, 6 ଜଣ DSP, 8 ଜଣ ଇନ୍ସପେକ୍ଟର ଅଛନ୍ତି और କଣ୍ଟିଜେନ୍ସି ଅଗର ଇନ୍ କେସ୍ ଅଧିକା ଡିଭୋଟି ଆସିଲେ ତା ପାଇଁ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ବି କରାହେଇଛି। और ମୁଁ ଆଶା କରୁଛି କି ସମସ୍ତର କୋଅପରେସନରେ ଏବେ ଯେମିତି ଚାଲିଛି, ସବୁ जो ନେକ୍ସଟ ଶିବରାତ୍ରି और ସବୁ ଅନ୍ୟ ନୀତିକାନ୍ତି ସବୁ ଭଲରେ ହେବ।
ସାର୍, ଜାଗର ଯାତ୍ରା ପାଇଁ କ'ଣ ସବୁ ପ୍ରସ୍ତୁତି?
ଆମର ସାଇଡ଼ରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଯାଇଛି और ମଲ୍ଟିପଲ୍ ମିଟିଂ ଆମର ଲାଷ୍ଟ 10 ଡେଜ୍ରୁ ୱିଥ୍ ପ୍ରଶାସନ और ୱିଥ୍ ସେବାୟତ ଚାଲିଛି और ଆଜି ବି ତାରା ପ୍ରପର ବହୁତ ଭଲରେ ଟାଇମଲି ହେଇଛି और ଆମେ ଆଶା କରୁଛୁ କି ସବୁ ସବୁ ଭଲରେ ହେବ।
ସାର୍, କେତେ ପ୍ଲାଟୁନ୍?
ଆମର ଟୋଟାଲ ଆମେ ଆମେ ତିନି ପ୍ରକାରର ଆମର ଆରେଞ୍ଜମେଣ୍ଟ ଅଛି।
ଟ୍ରାଫିକ୍ ବ୍ୟବସ୍ଥା କେମିତି?
ଆମର ଫର୍ଷ୍ଟ ଆରେଞ୍ଜମେଣ୍ଟ is ଆମର ଲାଇଜନିଂ ୱିଥ୍ ପ୍ରଶାସନ ଆଣ୍ଡ ସେବାୟତ और ଲାଇନ୍ ଡିପାର୍ଟମେଣ୍ଟସ୍। ତା ଭିତରେ ଆମର ମେଡ଼ିକାଲ ଯେଉଁ ଡିପାର୍ଟମେଣ୍ଟ ଅଛି, ତାର କଣ୍ଟିଜେନ୍ସି ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଅଛି, ଫାୟାର ଡିପାର୍ଟମେଣ୍ଟର ପର୍ସନାଲ ଅଛନ୍ତି। ସେକେଣ୍ଡ is ଆମର କ୍ରାଉଡ୍ ରେଗୁଲେସନ୍। ଇନସାଇଡ୍ ଟେମ୍ପଲ ପାଇଁ ଅଲଗା କ୍ରାଉଡ୍ ରେଗୁଲେସନ୍ ଅଛି ଆଣ୍ଡ ଆଉଟସାଇଡ୍ ଟେମ୍ପଲ ପାଇଁ ବ୍ୟାରିକେଡେଡ୍ ଅଲଗା କ୍ରାଉଡ୍ ରେଗୁଲେସନ୍ ଅଛି। And third arrangement is traffic. ଟ୍ରାଫିକ୍ରେ ବି ଆମେ ଜଷ୍ଟ ଆମେ ରେଗୁଲେଟ୍ କରୁଛୁ, because ଆମେ କାଲି और ପରଦିନ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ତ ମୁଁ ଆଶା କରୁଛି କି ଆମର ଫ୍ଲେକ୍ସ, ସାଇନ୍ ବୋର୍ଡ଼ ସବୁ ଲାଗିଯାଇଛି। ଟ୍ରାଫିକ୍ରେ ଆମର ଯେଉଁ ଯେଉଁ ପୋଲିସ ପର୍ସନାଲ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ସବୁ ତା ସାଙ୍ଗରେ ଯୋଗାଯୋଗ ରଖିବେ।
ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଆଜି ଗୋଟିଏ ଦିନ ଯେଉଁଠି ମହାପ୍ରଭୁ ଲୋକନାଥଙ୍କର ସମସ୍ତ ପଙ୍କ ବାହାର କରି ଭକ୍ତମାନେ ଦର୍ଶନ ପାଆନ୍ତି। ତେଣୁ ଆଜି ଗୋଟିଏ ଦିନକୁ ସମସ୍ତେ ସରଳ ଭାବରେ ଅନେଇଥାନ୍ତି। ତେଣୁ ସେଥିପାଇଁ ଆମର ଯେହେତୁ ନୀତିକାନ୍ତି ଏର୍ଲିୟର ମଧ୍ୟ ହେଇଛି, ଆଜି ସମସ୍ତ ସେବାୟତଙ୍କ ସାହାଯ୍ୟରେ ସବୁ ନୀତିକାନ୍ତି ସଠିକ୍ ଭାବରେ ହେଇଛି, ଯାହାଫଳରେ କି ଆମର ଦ୍ୱାରଫିଟା ସରିଲା ପରେ, ନୀତିକାନ୍ତି ସରିଲା ପରେ, ଆମର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ସରି ବର୍ତ୍ତମାନ ମହାସ୍ନାନ ସରିଲା ପରେ ବର୍ତ୍ତମାନ ଭକ୍ତମାନେ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ମହାପ୍ରଭୁ ଲୋକନାଥଙ୍କର ସାନ୍ନିଧ୍ୟ ନେଉଛନ୍ତି।
ସାର୍, ସବୁଥିରୁ ଗୁରୁ ଦାୟିତ୍ୱ ରହିଛି ଆପଣଙ୍କର, ଯେହେତୁ ଉପଜିଲ୍ଲା ଦାୟିତ୍ୱ ଅଛନ୍ତି ଆପଣ। ସାର୍, 2 ବର୍ଷ ପରେ ଯେହେତୁ ହେଉଛି, ପବିତ୍ର ଭକ୍ତଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳୁଛି। ସାର୍, କେମିତି ରହିଛି ଶୃଙ୍ଖଳିତ?
ନିହାତି, ଯେହେତୁ ପବିତ୍ର ମାନେ ଏଇ ପଙ୍କୋଦ୍ଧାର ଏକାଦଶୀରେ ବହୁତ ଜନସମାଗମର ଆଶା ଅଛି ଏବଂ ବହୁତ ଲୋକ ତ କୋଭିଡ଼ ପରେ ମାନେ ଦେଖିବା ପାଇଁ ଆସୁଛନ୍ତି। ସେଇଥିପାଇଁ ଆମେ ଜଲ୍ଦି ସରଳ ନୀତିକାନ୍ତି ମଧ୍ୟ ସମସ୍ତ ସେବାୟତମାନେ କରିଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ବହୁତ ଭକ୍ତ ଅଲରେଡ଼ି ଦର୍ଶନ କରିକି ମଧ୍ୟ ଯାଇସାରିଲେଣି।
ସାର୍, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ସାର୍?
ପୋଲିସ ତରଫରୁ ସଫିସିଏଣ୍ଟ ରହୁଛି। ଏଣ୍ଟ୍ରି ଏକ୍ଜିଟ୍ କେଉଁ ପଟେ କରିବେ, ଏକ୍ଜିଟ୍ କେଉଁ ପଟେ କରିବେ ଏବଂ ଚାରିଆଡ଼େ କେଉଁ ଜାଗାରେ ପାର୍କିଂ କରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଫାୟାରର ଟିମ୍, ମ୍ୟୁନିସିପାଲିଟିର ତାଙ୍କ ଷ୍ଟାଫ୍ ସମସ୍ତେ କାମରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଭଲ ସୁଚାରୁ ରୂପେ ଚାଲିଛି।
ଆଜି ପଙ୍କୋଦ୍ଧାର ଏକାଦଶୀ ଉପଲକ୍ଷେ ବହୁତ ଭକ୍ତଙ୍କର ସମାଗମ ହେଇଛି। ଖୁସିର କଥା ହେଉଛି ଯେ ଆଜି ଯେଉଁ ଆମର ସେବାୟତ ମାନେ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ନୀତି କରି ଆମେ ଯେଉଁ ସିଡ୍ୟୁଲ୍ ପ୍ରୋଗ୍ରାମ୍ ଥିଲା, ସିଡ୍ୟୁଲ୍ ପ୍ରୋଗ୍ରାମ୍ ପୂର୍ବରୁ ଆମେ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଦ୍ୱାର ଉନ୍ମୁକ୍ତ ହେଇଛି। ଆଉ ଆମେ ସେଥିପାଇଁ ଆଗରୁ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର 6 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, 2 ଜଣ ଆଡ଼ିସନାଲ୍ SP, 3 ଜଣ DSP, ଆଉ ସେଇ ତୁଳନାରେ ଅନ୍ୟ ଅଫିସର୍ସ ଏବଂ ହୋମଗାର୍ଡ଼ ଏବଂ କନଷ୍ଟେବଲ୍ସ ବି ଡିପ୍ଲଏଡ଼୍ ଅଛନ୍ତି। ଆମେ ତିନିଟା ଜାଗାରେ, ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ ଟ୍ରାଫିକ୍ରେ ଆମର ତିନି ପ୍ରକାର ଡିପ୍ଲୟମେଣ୍ଟ କରିଛୁ ଏବଂ ସୁରୁଖୁରୁରେ ବର୍ତ୍ତମାନ ଦର୍ଶନ ଚାଲିଛି।
ଭକ୍ତମାନେ ବଡ଼ ସୁବିଧାର ସହିତ ଦର୍ଶନ କରୁଛନ୍ତି।
ସାର୍, ଗୋଟେ ଦିନ ପରେ ଜାଗର, 2 ବର୍ଷ କୋଭିଡ଼ରେ ଦର୍ଶନ ବନ୍ଦ ଥିଲା, ଚଳିତ ବର୍ଷ ଭକ୍ତଙ୍କ ସମାଗମ ଅଧିକ ଦେଖିବାକୁ ମିଳିବ, ସେ କ'ଣ ବ୍ୟବସ୍ଥା ରହିଛି ଜାଗର ପାଇଁ?
ନାଇଁ, ଆମେ ସେଇଟାକୁ ଆମେ ନଜରରେ ରଖିଛୁ। ଜାଗର ପାଇଁ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ଟିକେ ନର୍ମାଲ ଗତ ଅନ୍ୟ ବର୍ଷ ତୁଳନାରେ ଟିକେ ଅଧିକା ଭକ୍ତ ହେବେ ବୋଲି ଆମେ ଏକ୍ସପେକ୍ଟ ବି କରୁଛୁ। ସେଇ ଅନୁଯାୟୀ ଆମେ ସେପାରେଟ୍ ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରୁଛୁ। ଆଜି ପଙ୍କୋଦ୍ଧାର ଏକାଦଶୀ ପାଇଁ ଅଲଗା ଆରେଞ୍ଜମେଣ୍ଟ ଏବଂ ଜାଗର ପାଇଁ ଆମେ ଅଲଗା ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଇଟା ଆରେଞ୍ଜମେଣ୍ଟ ଠିକ୍ ଟାଇମ୍ରେ ହେବ ଏବଂ ଆମେ ସେଇଥିପାଇଁ ପ୍ରସ୍ତୁତ ଅଛୁ।
ବହୁତ ଖୁସି ଲାଗୁଛି ଦର୍ଶନ କରିକି। ଶିବ ତ ହେଲେ ସବୁରି ମୂଳରେ ଅଧିକାରୀ, ଆଉ ତାଙ୍କର ଜାଗର ଯାତ୍ରା ଆସୁଛି। ଆଜି ପଙ୍କ ଓଝଳା ଏକାଦଶୀ, ଆଜିଠୁ ଠାକୁରଙ୍କର ସବୁ ସେଇଠୁ ହଟେଇବେ। ଆଉ ପଙ୍କ ଓଝଳା ଏକାଦଶୀ ଆଜି ଗୁରୁବାର ପଡ଼ିଛି ଯେ ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆମେ ଦର୍ଶନ କରିକିରି ବହୁତ କୃତାର୍ଥ ହେବୁ ବୋଲି ମନେ କରୁଛୁ, ଭଗବାନଙ୍କର ଇଚ୍ଛା। ଆଉ ଆସୁଛି ଜାଗର ଆଗକୁ, ବହୁତ ଭିଡ଼ ଏଇଠି ହୁଏ। ଲିଙ୍ଗରାଜଙ୍କର ଦୀପ ଟେକା ସରିଲେ ବହୁତ ଭଲ ଅଛି, ବହୁତ ଭଲ ଦର୍ଶନ ସିଷ୍ଟମ୍ ଭଲ ଅଛି, ଆଉ ସମସ୍ତେ ଦର୍ଶନ କରିପାରୁଛନ୍ତି ଧାଡ଼ିରେ ଯାଇକିରି, ସବୁ ଶୃଙ୍ଖଳାର ସହ ଦର୍ଶନ କଲୁ, ବହୁତ ଖୁସି ହେଲୁ, ବହୁତ ଖୁସି ଲାଗିଲା।
ଏକାଦଶୀରେ ଲୋକନାଥକୁ ଦର୍ଶନ କଲେ ବହୁତ ଖୁସି ଲାଗିଲା। ମନରେ ଆଶା କରିକି ଆସିଥିଲି, ବାପ ଘରକୁ ଆସିଥିଲି ଯେ ଆଜି 8 ଦିନ ରହିବା ପାଇଁ ଆସିଥିଲି, ମୁଁ ଯିବି ରହିବି, ଲୋକନାଥକୁ ଦର୍ଶନ କରି ପକଉଜା ଏକାଦଶୀ ଦର୍ଶନ କରି ଜାଗର ଜାଳି ଏଠି ଯିବି। ବାଲେଶ୍ୱରରୁ ଆସିଛି ଆଜ୍ଞା, ବାପଘର ଏଇଠି ଲୋକନାଥ ଆଜ୍ଞା। ଭଲ ବଢ଼ିଆ ଭାବରେ ଦର୍ଶନ କଲେ, ଲାଇନରେ ଗଲୁ, ହଁ ଲାଇନରେ ଗଲୁ, ବଢ଼ିଆ ଭାବରେ ଦର୍ଶନ କଲୁ, ଖୁସି ମିଳିଲା, ବହୁତ ବହୁତ ଖୁସି, ମୋ ମନ ବହୁତ ଖୁସି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଇଏ ହେଉଛନ୍ତି ଗୋଟିଏ କ୍ଷେତ୍ର, ଯାହାକି ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଲୋକନାଥ ମହାପ୍ରଭୁଙ୍କୁ ବର୍ଷ ସାରା ଭକ୍ତମାନେ ଦର୍ଶନ ପାଇନଥାନ୍ତି। ସର୍ବାଦୌ ଆଜିର ତିଥିରେ ମହାପ୍ରଭୁ ଲୋକନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରଖ୍ୟାତ ତିଥି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଇଏ ପଙ୍କୋଦ୍ଧାର ଏକାଦଶୀ ଅର୍ଥାତ୍ ବର୍ଷ ସାରା ମହାପ୍ରଭୁ ପ୍ରତ୍ୟେକ ପାଦୁକ ଭିତରେ ବୁଡ଼ିକରି ଥାଆନ୍ତି। ଯେତେ ଯାହା ଭକ୍ତମାନେ ସବୁ ଅର୍ପଣ କରିଥାନ୍ତି ବର୍ଷ ସାରା, ଛାଚି କଦଳୀ ଅବାତ ଇତ୍ୟାଦି ଯାହା ଯାହା ଦେଇଥାନ୍ତି ବେଲପତ୍ର ଫୁଲ ସହିତ, ତାହା ଆଜି ଉଦ୍ଧାର ହୁଏ। ତେଣୁ ସେଥିପାଇଁ ୟାକୁ ପଙ୍କୋଦ୍ଧାର କୁହାଯାଇଛି। ଏବଂ ଇଏ ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହୋଇଥାଏ। ଯେହେତୁ ବର୍ଷ ସାରା ଦର୍ଶନ ଥାଏ, ଯେଉଁମାନେ ଆଜିର ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ତାଙ୍କର ଶରୀର ସୁସ୍ଥ ରହିବା ସହିତ ଭଗବାନ ଶଙ୍କରଙ୍କର କୃପା ଲାଭ କରିଥାନ୍ତି।
ଅନ୍ୟ ପାଖରେ ରହିଛି ଜଗନ୍ନାଥଙ୍କ ଭଣ୍ଡାର ଗୃହ ମଧ୍ୟ ସୁରକ୍ଷା କରିଥାନ୍ତି, ଏହାର କିମ୍ବଦନ୍ତୀ କ'ଣ ରହିଛି?
ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଯେହେତୁ ପଞ୍ଚମହାଦେବ ନୀଳକଣ୍ଠେଶ୍ୱର, ଲୋକନାଥ, ଯମେଶ୍ୱର, କପାଳ ମୋଚନ, ମାର୍କଣ୍ଡେଶ୍ୱର, ଇଏ ପଞ୍ଚମହାଦେବ ଅଛନ୍ତି। ତା ମଧ୍ୟରେ ମହାପ୍ରଭୁ ଲୋକନାଥ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ସେଥିପାଇଁ ଭଣ୍ଡାର ରକ୍ଷକ ହେଇଥିବାରୁ ମହାପ୍ରଭୁ ସଦାସର୍ବଦା ଜାଗ୍ରତ ଏବଂ ତ୍ରେତୟା ଯୁଗରୁ ଆରାଧିତ ଦେବତା ଭାବରେ। ଖାଲି ସେତିକି ନୁହଁ, ପ୍ରଭୁଙ୍କର ମଧ୍ୟ 21 ଦିନ କାଳ ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରାରେ ଯିଏକି ଲୋକନାଥ ମହାପ୍ରଭୁଙ୍କର ବିଜୟ ବିଗ୍ରହ ଯାଇଥାନ୍ତି ଏବଂ ଶୀତଳ ଷଷ୍ଠୀରେ ସ୍ୱତନ୍ତ୍ର ପନ୍ତି ଅଛି, ପଞ୍ଚୁଗ୍ରାସୀ ପାଇଁ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଏସବୁ ଅନେକ ନୀତିକାନ୍ତି ମଧ୍ୟ ବର୍ଷ ସାରା ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ରହିଛି।